Hello friends, welcome to Odia Fitness. ଯଦି ଆପଣଙ୍କର ଭାତୁଡ଼ି ସମସ୍ୟା ଦେଖାଦେଉଛି, ଆପଣଙ୍କ ସ୍କିନ୍ରେ ଭାତୁଡ଼ି ହେଉଛି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କର ଭାତୁଡ଼ି ସମ୍ପୂର୍ଣ୍ଣ ରୂପେ ଶୁଖିକି ଝଡ଼ିଯିବ ଆଉ ଆପଣଙ୍କର ଏହି ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହେବ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ସ୍କିନ୍ରେ ମୁଖ୍ୟତଃ ଭାତୁଡ଼ି ସମସ୍ୟା ଦେଖାଦେଇଥାଏ ଆଉ ଭାତୁଡ଼ି ହେଲେ ସ୍କିନ୍ ବହୁତ ଖରାପ ଦେଖାଯାଇଥାଏ। ତେବେ ମୁଖ୍ୟତଃ 30 ଏଜ୍ ପରେ ଲୋକଙ୍କର ଭାତୁଡ଼ି ବାହାରିଥାଏ। ପୁଅ ହୁଅନ୍ତୁ କିମ୍ବା ଝିଅ, ଯଦି ଏହି ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି କିମ୍ବା ଆପଣଙ୍କ ପରିବାରରେ କାହାକୁ ଭାତୁଡ଼ି ସମସ୍ୟା ଦେଖାଦେଉଛି, ତେବେ ଆଜିର ଘରୋଇ ଉପଚାର ଆପଣଙ୍କୁ ବହୁତ ହି ହେଲ୍ପ କରିବ। ତେବେ ଭାତୁଡ଼ିକୁ ଦୂର କରିବାକୁ ବା ଭାତୁଡ଼ି ସମସ୍ୟା ଦୂର କରିବାକୁ ଆପଣଙ୍କୁ ସାହାଯ୍ୟ କରିବ ଗୋଟେ ପିଆଜ। ପିଆଜରେ ରହିଛି ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ। ଫାର୍ଷ୍ଟ ପିଆଜକୁ ଭଲସେ ଚୋପା ଛଡ଼େଇ ନିଅନ୍ତୁ ଆଉ ଏହିପରି କଟ୍ କରିନିଅନ୍ତୁ। କଟ୍ କରିସାରିବା ପରେ ଆପଣ ଯେଉଁ ଜାଗାରେ ଭାତୁଡ଼ି ହେଇଛି ସେଇ ଜାଗାରେ ଭଲସେ ଏହିପରି ଭାବରେ ଘଷନ୍ତୁ, ଯେମିତି ପିଆଜର ଯେଉଁ ପାଣିଟା ବା ଯେଉଁ ରସଟା ଆପଣଙ୍କ ଭାତୁଡ଼ିରେ ଭଲସେ ଲାଗିବ। ତେବେ ଏହିପରି ଭାବରେ ଭଲସେ ସେଇ ଭାତୁଡ଼ି ଜାଗାକୁ ଏହିପରି ଆପଣ ସ୍କ୍ରବ୍ କଲା ଭଳିଆ କରନ୍ତୁ। ଆଉ ସେକେଣ୍ଡ ଆପଣ କ'ଣ କରନ୍ତୁ ନା, ଗୋଟେ ବାଉଲ ନିଅନ୍ତୁ ଆଉ ଏହି ପିଆଜକୁ ଭଲସେ ଏହିପରି ଭାବରେ ଏହାର ରସ ବାହାର କରନ୍ତୁ। ଦେଖିପାରୁଥିବେ ମୁଁ ପିଆଜଟିକୁ ଭଲସେ ଛୋଟ ଛୋଟ କଟ୍ କରି ନେଇଛି ଆଉ ରସ ମଧ୍ୟ ଏହାର ବାହାରି ଯାଇଛି। ତେବେ କ'ଣ କରନ୍ତୁ ନା, ଯେଉଁ ଜାଗାରେ ଭାତୁଡ଼ି ହେଇଛି ସେଇ ଜାଗାରେ ଏହିପରି ଭାବରେ ପିଆଜକୁ ନେଇ ରଖନ୍ତୁ ଏବଂ ତା ରସ ମଧ୍ୟ ଆପଣ ଯାହା ବି ରସ ବାହାରିଛି ତାହାକୁ ଆପଣ ଏଥିରେ ପକାନ୍ତୁ ଆଉ ଗୋଟେ ବ୍ୟାଣ୍ଡେଜ୍ କପଡ଼ାରେ ଆପଣ ଗୁରେଇ ନିଅନ୍ତୁ। ତେବେ ବ୍ୟାଣ୍ଡେଜ୍ କପଡ଼ାକୁ ଆପଣ ଭଲସେ ଗୁଡ଼େଇ ନିଅନ୍ତୁ ଆଉ ବ୍ୟାଣ୍ଡେଜ୍ କପଡ଼ାଟି ଗୁରେଇଲା ପରେ ଓଭରନାଇଟ୍ ବା ରାତି ସାରା ଆପଣ ଏହାକୁ ରହିବାକୁ ଦିଅନ୍ତୁ। ଯଦି ଆପଣଙ୍କ ବେକରେ ହେଇଛି ଭାତୁଡ଼ି, ମୁଖ୍ୟତଃ ବେକରେ ହେଇଥାଏ ଆଉ ମୁହଁରେ ହେଇଥାଏ, ତେବେ ସେହି ଜାଗାରେ ଆପଣ ଭଲସେ ଏହିପରି ଷ୍ଟିଚ୍ କରିନିଅନ୍ତୁ। ଆଉ ଯଦି ଆପଣ ବ୍ୟାଣ୍ଡେଜ୍ କପଡ଼ା ଗୁଡ଼େଇବାକୁ ଆପଣଙ୍କୁ ଠିକ୍ ଲାଗୁନି ଆଉ ଏମିତିଆ ଜାଗାରେ ହେଇଛି ଯେଉଁଠି ବ୍ୟାଣ୍ଡେଜ୍ କପଡ଼ା ଗୁଡ଼େଇ ହେବନି, ସେଇଠି ଆପଣ ଏହିପରି ଭାବରେ ତାର ପେଷ୍ଟଟା ବନେଇକି ଆପଣ କିଛି ସମୟ ରଖିନିଅନ୍ତୁ ଆଉ ତାପରେ ଆପଣ 2 ଘଣ୍ଟା 2ରୁ 3 ଘଣ୍ଟା ପରେ ଏହାକୁ କାଢ଼ିକି ଭଲସେ ଧୋଇ ନିଅନ୍ତୁ। ତେବେ ଦୁଇଟି ଉପାୟ ମୁଁ କହି ରଖିଲି। ଗୋଟେ ହେଲା ଆପଣ ପିଆଜକୁ ଭଲସେ ଘଷିବେ ଆଉ ସେକେଣ୍ଡ ଏହିପରି ଛୋଟ ଛୋଟ ପିସ୍ କରିକି ଆପଣ ଏହିପରି ତାର ଏହାକୁ ଛୋଟ ଛୋଟ ପିସ୍ କରିନିଅନ୍ତୁ। ତାର ରସ ସହ ଆପଣ ପିଆଜକୁ ପେଷ୍ଟକୁ ଲଗାନ୍ତୁ ଆଉ ଏହାକୁ କିଛି ସମୟ ରହିବାକୁ ଦିଅନ୍ତୁ। ତେବେ ଏହାପରେ ଏହାକୁ କରିବା ଦ୍ୱାରା କ'ଣ ହେଇଥାଏ ନା, ଆମର ଭାତୁଡ଼ିଟି ଧୀରେ ଧୀରେ ଶୁଖିବାକୁ ଲାଗିଥାଏ, କାରଣ ପିଆଜରେ ଏମିତି କିଛି ଗୁଣ ରହିଛି ଯାହାକି ଭାତୁଡ଼ିକୁ ଶୁଖିବାରେ ସାହାଯ୍ୟ କରିବ ଆଉ ସ୍କିନ୍ରୁ ଭାତୁଡ଼ିକୁ ଝଡ଼େଇ ଦେବ। ତେବେ ଏହାକୁ ରେଗୁଲାରଲି ଆପଣଙ୍କୁ 20ରୁ 30 ଦିନ କରିବାକୁ ହେବ। ରୋଜ ଆପଣଙ୍କୁ ଏହାକୁ କରିବାକୁ ହେବ। ବେଶୀ ପିଆଜ ନୁହଁ, ଖଣ୍ଡେ ପିଆଜରେ ଆପଣଙ୍କର କାମ ହେଇଯିବ। ତେବେ ନିଶ୍ଚିତ ରୂପେ ଆପଣ ଏହାକୁ ଟ୍ରାଏ କରନ୍ତୁ। କଣ୍ଟିନ୍ୟୁ ଆପଣ 20ରୁ 30 ଦିନ ଏହାକୁ ଟ୍ରାଏ କରନ୍ତୁ ଆଉ ଏହାକୁ କରିବା ପରେ ଧୀରେ ଧୀରେ ଆପଣଙ୍କ ଭାତୁଡ଼ି ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହେଇଯିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ, ତାହା ଆମେ ଏକ୍ସପିରିଏନ୍ସରୁ ଆଣୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ହେଲ୍ଥ ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.